ଆଉ ଗୋଟାଏ ପଦ ପୁଅ ରାମଚରିତ ମାନସରେ କହିଲେ। କଣ କହିଲେ? କହିଲେ ରାମ ଜନମକେ ହେତୁ ଅନେକ, ରାମ ଜନ୍ମ ହେଉଛି ଆଜ୍ଞା ଅନେକ କାରଣ ପାଇଁ। କେବଳ ଆଜ୍ଞା ରାବଣକୁ ବଧ କରିବା ପାଇଁ ନୁହଁ, କେବଳ ଆଜ୍ଞା ତାରକାକୁ ବଧ କରିବା ପାଇଁ ନୁହଁ, କେବଳ ଚୋରକୁ ବଧ କରିବା ପାଇଁ ନୁହଁ, ଅନେକ କାରଣ ନେଇ ଆଜ୍ଞା ରାମ ଆସିଛନ୍ତି ସଂସାର।
ଆଉ
କିନ୍ତୁ ଇଏ ପରମ ଜ୍ୟୋତି ରାମ, ପରମାତ୍ମା ରାମ, ଜଗତ ଠାରୁ ନିଆରା, ଜଗତ ଠାରୁ ଶ୍ରେଷ୍ଠ। ଈଶ୍ୱର କ୍ରୀଡ଼ା ଜଗତ, ପ୍ରାଣୀ ହୁଅନ୍ତି ଆତଯାତ, ପ୍ରାଣୀ ହୁଅନ୍ତି ଆତଯାତ, ପ୍ରାଣୀ ହୁଅନ୍ତି ଆତଯାତ। କହିଲେ ଈଶ୍ୱରଙ୍କର କ୍ରୀଡ଼ା ଭୂମି ହେଲା ଜଗତ ବା ଏ ଭାରତ। ପ୍ରଭୁ ଆସନ୍ତି, ତାଙ୍କର ଖେଳା ବେଳା କରନ୍ତି। ଏ ପୁଅ, ବୁଢା ପୁଅ, ପ୍ରଭୁ ଯାହା କରିବେ, ଧର କୃଷ୍ଣ ଲୀଳା କଲେ, ତାଙ୍କର କର୍ମ କଲେ, କଣ କହିଲେ? କୃଷ୍ଣ ଲୀଳା। ରାମ ତ୍ରେତୟା ଯୁଗରେ ଆସିଲେ, ରାମ ନବମରେ ଜନ୍ମ ହେଲେ, ତ ରାମଙ୍କର ଲୀଳାକୁ କହିବା ରାମ ଲୀଳା। ଆଚ୍ଛା, ଆମେ ମାନବ ମାନେ ଯାହା କହୁଛନ୍ତି,
ଆମେ ଯାହା କହିଲେ କିଳା, ଭଲ କଲେ କିଳା, ମନ୍ଦ କଲେ କିଳା।
ଆରେ ଏମିତି କେମିତି ହଉଛି?
ହଁ ପା।
ତମେ ଭାରି ଭଲ କର୍ମ ଗୁଡାକ କରୁଛ।
ତୁ କେତେ ଭଲ କର୍ମ କରୁଛୁ ଆମ ଗାଁରେ ସବୁ।
ତମେ କେମିତି ଭଲ କର୍ମ କରୁଛ କହିଲ?
କାହିଁକି?
ଧର୍ମ ଧର୍ମ ବୋଲି ଯାଚୁଣ ଚିତ୍କାର, ଧୂତଙ୍କର ଏ ଆୟୁଧ, ଧୂତଙ୍କର ଏ ଆୟୁଧ, ଧୂତଙ୍କର ଏ ଆୟୁଧ। ଶିକାର ହୋଇ ଘରେ ଯେ ପୁରାନ୍ତି,
ହୋଇ ଘରେ ଯେ ପୁରାନ୍ତି,
ସେହି ବୋଲନ୍ତି ବୁଧ
ଧର୍ମ
ଧର୍ମ ବୋଲି ଯାଚୁଣ ଚିତ୍କାର,
ତୁ ତ
ଧୂତଙ୍କର ଏ ଆୟୁଧ। ଯେତେ ହଉଛନ୍ତି ଚତୁର ବ୍ୟକ୍ତି, ଧୂତ ଲୋକ, ଚାଲାକ ଲୋକ, ମୁଖରେ ଧର୍ମ ଧର୍ମ କହୁଥିବେ, କିନ୍ତୁ ମନରେ ଥିବ କପଟ, ମନରେ ଅନେକ ଆଜ୍ଞା କ୍ଲେଶ, ମନରେ ଅନେକ ଆଜ୍ଞା ପାପ।
କପଟ,
ବିଚାରଟା ଠିକ, କେବଳ ଉପର ମନରେ ଧର୍ମ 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 ବୋଲି ଆଜ୍ଞା ଚିତ୍କାର କରୁଛନ୍ତି। ତେଣୁ କରୁଛନ୍ତି ଆପଣ କରି ଭୋଗ ଖାଇ ଗାଈ ଫୁଲ, ଗାଈ ଫୁଲ, ଗାଈ ଫୁଲ, ଗାଈ ଫୁଲ। ଟିକେ ଛାଡ଼ିକି କହିଲେ ବିଭିନ୍ନ ପ୍ରକାର ଅନ୍ୟାୟ ଅନୀତି ପାପ ଗୁଡାକ କରୁଛନ୍ତି। ତ କରିକି ଆଜ୍ଞା ଭୋଗ ପ୍ରାୟ ଖାଇ ମାରିବେ ତାର। ଯେମିତି ଆମେ ମାଙ୍କ ପାଖରେ ଭୋଗ ପ୍ରସାଦ କରୁଛେ, ଭକ୍ତାର ମାନେ ଆଜ୍ଞା ଆମର ଚନ୍ଦନ ଖାଇକି ମୁଣ୍ଡରେ ଲଗାଉଛନ୍ତି। ଆଜିକାଲି ନରନାରୀ ମାନେ ସେଇଭଳିଆ ପାପ ଗୁଡାକୁ କରି ଇଏ ଭୋଗ ସଦୃଶ ଚିନ୍ତା କରେ, ତେଣୁ ମୁଣ୍ଡରେ ବୋଳି ପକଉଛନ୍ତି ପାପ ଗୁଡାକ, ବୁଝିଲ? ତେଣୁ ସେଥିପାଇଁ ଭଗବାନଙ୍କର ରୂପଟା କିଭଳିଆ ହେଲା? ଦୟାବନ୍ତ ହେଲେ ବି ନିଷ୍ଠୁର ନିର୍ଦ୍ଦୟ ହୋଇ ଶେଷ ସମୟରେ ଭକ୍ତମାନଙ୍କର ଯେତେବେଳେ ଦୁଃଖ, ପ୍ରଭୁ ଆଜ୍ଞା ନିଷ୍ଠୁର ହୋଇ କାନ୍ଦନ ଗୋଚର କରେ। ଆମର ବିପଦରେ ଦୁଃଖରେ ସାହା କଥା ଭଗବାନ, କିନ୍ତୁ ସେ ସମୟରେ ପ୍ରଭୁ ଆଜ୍ଞା ନିଷ୍ଠୁରତା ଅବଲମ୍ବନ
ସେଇଥିପାଇଁ ବାତ୍ୟା ମରୁଡ଼ି ହଉଛି ଆଉ।
ହବ। କଣ ସେତିକି? ଆହୁରି ପୁଅ ବାତ୍ୟା, ମରୁଡ଼ି, ଇଏ ଭୂମିକମ୍ପ, ଆଉ ଏ ଯୋଉ ଚୋରି ଡକାୟତ ସବୁ ହବରେ ବାବା।
ଯେତେ ପୁଅ ବାତ୍ୟା ହବ ସେତେ ଆମର ମଜାରେ।
କାହିଁକି?
ଘର ମିଳୁଛି।
ଇନ୍ଦିରା
ମୁଁ ଛାତ ଘର କରିଦେଇଛି, କିନ୍ତୁ ବଖରା ଚାଳ ଘର ରଖିଛି।
କାହିଁକି?
ଯଦି ବାତ୍ୟାରେ ସେ ନ ଭାଙ୍ଗୁଛି, ବାତ୍ୟା ସରିଲା ବେଳକୁ ମୁଁ ଓଲା ଭାଙ୍ଗି ପକେଇ ଦଉଛି।
ଯେତେବେଳେ ଆସୁଛନ୍ତି ଚେକ୍ କରିବାକୁ,
ଆର୍ I ଯେତେବେଳେ ଚେକିଂ କରିବାକୁ ଆଉଛି, ସେ ଆଗ ଲେଖିଦେଇକି ଯାଉଛି।
ମାନେ ପ୍ରତ୍ୟେକ ଯୋଉ ବାତ୍ୟା ହଉଛି,
1999 ମସିହାରେ ବଖରାଏ ପାଇଲି।
ହଁ।
ହୁଡ ହୁଡ ବେଳେ ବଖରାଏ ପାଇଲି।
ଆଚ୍ଛା ଆଚ୍ଛା।
ଆଉ ତିତିଲି ବେଳେ ବଖରାଏ ପାଇଲି।
ହଁ, ବୁଲବୁଲ ବେଳେ ତାକୁ ଆଉ ଫନି ବେଳେ ପାଇଲେ?
ଏମିତି ବୁଲବୁଲ ବେଳେ ବଖରାଏ ପାଇଲି। ଫନି ବେଳେ ଦେଲେନି। ହେଉ ସେ ହେଇ ଆରେ ଏଇଟା ବା ଥିଲା ସିନା ବଦଳି ହେଇଥିଲା ହେଇଥାନ୍ତା। ସେଇ ଆରେ ଏଇଟା ଥିଲା, ଦେଖିଲା ବଖରାଟା ଅଛି, ଆଉ ଦେଲାନି। ନାଇଁ, ହଁ, କଣ କହୁଛୁ?
ବର୍ତ୍ତମାନ ଯୋଉ ବାତ୍ୟା ମୋର ହଉନି, ତମ ଭାଇ ମନ ପୁରା ଇନ୍ଦିରାବାସ ପାଇବା କଥା।
ଆଉ ଆଉ କଣ?
ଯାହା ଜଗତ ପାଇଁ ଗୋଟେ ଶ୍ରେଷ୍ଠ ଏମିତିଆ ଭୂମିପୁତ୍ର, ଯେମିତି ଭୂମିପୁତ୍ର ପୁତ୍ର ଥିଲେ କେବଳ ବିଜୁ ପଟ୍ଟନାୟକ। କୁହ, ତାଙ୍କ ପୁଅ ନବୀନ ପଟ୍ଟନାୟକ।
ନବୀନ ଭାଇ।
ନବୀନ ଭାଇ, ନବୀନ ପଟ୍ଟନାୟକ। ସେ ହେଉଛନ୍ତି କଳିଙ୍ଗ ଭୂମିପୁତ୍ର।
ହଁ। ମୁଁ ସେମିତି
ସେମିତି ଗୋଟେ ଜଗତ ପାଇଁ ହିତାକାଂକ୍ଷୀ
ମୁଁ ଓଡ଼ିଶା ଷଣ୍ଢ, ମୁଁ ମଲା ପରେ ମୋ ଫଟୋ ରଖିବେ।
ଆଉ ତମେ ଯେତେବେଳେ ଓଡ଼ିଶା ପାଇଁ ବାତ୍ୟା ମନରେ ଭାବୁଛ କେମିତି ହଉ, ତମେ ଓଡ଼ିଶାର ଗୋଟେ ଯୋଗ୍ୟତମ ପୁଅ।
ମୁଁ କେମିତି ଯୋଗ୍ୟ ସନ୍ତାନରେ।